କଳାହାଣ୍ଡି ବିକଶିତ ଭାରତ କେନ୍ଦ୍ର ଓ ରାଜ୍ୟ ବଜେଟ୍ ନେଇ ବିଜେପି ର ସାମ୍ବାଦିକ ସମ୍ମିଳନୀ ଓ ବୁଦ୍ଧିଜୀବୀ ସମ୍ମିଳନୀ। କଳାହାଣ୍ଡି ବିକଶିତ ଭାରତ ପାଇଁ କେନ୍ଦ୍ର ଓ ରାଜ୍ୟ ବଜେଟ୍ ପାଇଁ ବିଜେପି ସରକାର ପକ୍ଷରୁ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଜଙ୍ଗଲ, ପରିବେଶ ଓ ଶ୍ରମ ମନ୍ତ୍ରୀ ଯୋଗଦାନ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର ବୋଲି କହିଛନ୍ତି। ରାଜ୍ୟ ବଜେଟ୍ରେ 2,90,000 କୋଟି ଟଙ୍କାର 2025-2026 ପାଇଁ ବ୍ୟୟବରାଦ କରାଯାଇଛି, ଯାହା ସିଧାସଳଖ ଲୋକଙ୍କ କାର୍ଯ୍ୟରେ ଆସିବ। ବିଭିନ୍ନ ବିଭାଗ ଜରିଆରେ ଏହି ବଜେଟ୍ ଖର୍ଚ୍ଚ ହେବ ଏବଂ ଅଞ୍ଚଳର ବିକାଶ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବେଶ, ମହିଳା ସୁରକ୍ଷା, ଦୁର୍ଗମ ଅଞ୍ଚଳରେ ଥିବା ଲୋକଙ୍କ ବିକାଶ ପାଇଁ ଖର୍ଚ୍ଚ ହେବ। ଏହି ସରକାର ଯୋଜନା କେମିତି ତଳସ୍ତରରେ ପହଞ୍ଚିବ ତାହା ନେଇ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ଏହି ସାମ୍ବାଦିକ ପରେ ଜିଲ୍ଲାର ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀମାନଙ୍କୁ ନେଇ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ବିଜେପି ସଭାପତି ଯୁଗଳ କିଶୋର ପୋଢ଼, ସାଂସଦ ମାଳବିକା ଦେଓ, ରାଜ୍ୟସଭା ସାଂସଦ ସୁଜିତ କୁମାର, ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ଓ ଅନ୍ୟ କାର୍ଯ୍ୟକର୍ତ୍ତା, ସ୍ଥାନୀୟ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମ ସରକାର ମୋହନ ମାଝୀଙ୍କର ସରକାର, ସାଧାରଣ ଜନତାଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ ଏଇ ଯେଉଁ ଯୋଜନା ସବୁ ଆମେ କରିଛେ, 2,90,000 କୋଟି ଟଙ୍କାର ଯେଉଁ 2025 ଏବଂ 26 ବର୍ଷ, ଏ 25, ଏ 26 ମସିହାରେ ଯେଉଁ ଆର୍ଥିକ ବଜେଟ୍ ବନେଇଛନ୍ତି, ସେ ବଜେଟ୍ ଯାହା ସବୁ ବନା ହେଇଛି, ସାଧାରଣ ଲୋକଙ୍କର ବଜେଟ୍ ଲୋକମାନଙ୍କ ପାଖକୁ କେମିତି ପହଞ୍ଚିବ, ସେଥିପାଇଁ ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ଡକା ହେଇଛି। ପ୍ରତ୍ୟେକ ଜିଲ୍ଲାରେ ଏଭଳିଆ କାର୍ଯ୍ୟକ୍ରମ ହେଉଛି। ଆମ ଯୋଜନା ସାଧାରଣ ସାଧାରଣ ଲୋକ ପାଖକୁ କେମିତି ପହଞ୍ଚିବ, କେମିତି ୱେଲ୍ ଟ୍ରାନ୍ସପରେନ୍ସି ହେବ, ଟ୍ରାନ୍ସଫର୍ମେସନ୍ ହେବ ଏବଂ ଗୋଟେ ସବୁ ପ୍ରକାର କ୍ୱାଲିଟି କ୍ୱାଣ୍ଟିଟି ବି ରହିବ, ସାଧାରଣ ଲୋକ ବି ଜାଣିବା ସ୍କୋପ୍ ପାଇବ, ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକ ବି ଆଗକୁ ପଳେଇ ଆସୁ, ଅନ୍ତ୍ୟୋଦୟ ହେଉ। ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ସ୍ୱପ୍ନ, 2000 ମସିହାର ସ୍ୱପ୍ନ, ଆଜି ଭାରତ ସାରା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ତାଙ୍କରି ଅମଳରେ। ଅନ୍ତ୍ୟୋଦୟ ଯେଉଁ 35 କିଲୋ ସାଧାରଣ ଲୋକଙ୍କ ପାଇଁ ଦିଆହେଉଛି, ଗରିବ କଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖକୁ କେମିତି ପହଞ୍ଚିବ, ଯେଉଁଥିରେ କି 2,90,000 କୋଟିରୁ 1,08,000 କୋଟି ଟଙ୍କା ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଖର୍ଚ୍ଚ ହେଉଛି ଏବଂ 1,70,000 କୋଟି ଟଙ୍କା ଆମର କ୍ୟାପିଟାଲ ଏକ୍ସପେଣ୍ଡିଚର, ସେଇଥିରୁ 65,000 କୋଟି ଟଙ୍କା ଆମର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାମ କରିବ। ଏଗ୍ରିକଲଚର 37,000 କୋଟି ଟଙ୍କାର ଅଧିକା। ଏ ତମାମ ସବୁ ଯୋଜନା ଅଛି। ସେଇଟା ହେଉଛି ମୋର ଉଦ୍ଦେଶ୍ୟ। ସେଥିପାଇଁ ମୋର ଭାଗ୍ୟ ସୌଭାଗ୍ୟ ଅଛି, ମୁଁ କଳାହାଣ୍ଡି ଜିଲ୍ଲା ପ୍ରଭାରୀର ଦାୟିତ୍ୱରେ ଅଛି। ନିଶ୍ଚିତ ଭାବରେ ମୁଁ ଆଶା କରିବି ସାଧାରଣ ଲୋକଙ୍କୁ ଅଧିକରୁ ଅଧିକା ଆମେ କେମିତି ଯୋଡ଼ିବା, କାହା ମାଧ୍ୟମରେ? ଆପଣମାନଙ୍କର ମାଧ୍ୟମରେ। ଏହା ହେଉଛି ମେନ୍ ଉଦ୍ଦେଶ୍ୟ।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।